ବର୍ତ୍ତମାନ ଦେଖିପାରୁଛନ୍ତି, ବର୍ତ୍ତମାନ ଆଜି ହେଉଛି ବାସୁମତୀ ସ୍ନାନ। ଆମ ଭାଉଜ, ଘର ପାଖ ଭାଉଜ ଦେଖ ବାସୁମତୀ ସ୍ନାନ କରୁଛନ୍ତି କେମିତି, କ'ଣ କ'ଣ ସବୁ ଥୋଇଛନ୍ତି ଦେଖିପାରୁଛନ୍ତି ସାଙ୍ଗମାନେ। ଆଜି ଲଙ୍ଗଳ ଲୁହା, ଶିଳୁପୁଆ ଏମିତି ସବୁ ଥୋଇ ବାସୁମତୀ ସ୍ନାନ କରାଯାଏ। ଆମର ମଧ୍ୟ ବୋଉ ବର୍ତ୍ତମାନ କରିବ।
ଧାନ କୋଉଠି କେମିତି ଜାଣିବ?
କଣ ହବ?
ଧାନ ଦିଟା, ସୋରିଷ ଦିଟା, ଲୁଣ ଦିଟା, ଭଲ ଲୁଣ।
ହଁ।
ଆଣିଥିବ।
ଏଇନା ତ।
ସ୍ନାନ କରୁଛି। ବର୍ତ୍ତମାନ ବାସୁମତୀ ସ୍ନାନ ମୋ ବୋଉ କରୁଛି। କ'ଣ କ'ଣ ସବୁ ଥୋଇଛି ଆପଣମାନେ ଦେଖନ୍ତୁ। 3 ଦିନ ରଜ ପରେ ଆଜି ହେଉଛି, ଆଜି ସକାଳୁ ସକାଳୁ ବାସୁମତୀ ସ୍ନାନ କରାଯାଏ। ତେଣୁ ବୋଉ ମୋର କରୁଛି।
ଗ୍ୟାସ୍ ଦିଟା ନେଇଗଲା।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବାସୁମତୀ ସ୍ନାନ ମୋ ବୋଉ ଆଜି ସକାଳୁ ସକାଳୁ ଗାଧଉଛି, ବାସୁମତୀ ସ୍ନାନ କରୁଛି। ସ୍ନାନ କରାଯାଏ ଶେଷ ରଜ, ରଜ 3 ଦିନ ପରେ ତା ପରଦିନଟା ବାସୁମତୀ ସ୍ନାନ। ତେଣୁ ଲଙ୍ଗଳ ଲୁହା ଆଉ ଶିଳପୁଆ ସବୁ ଥୁଆ ହେଇ ବାସୁମତୀ ସକାଳୁ ସକାଳୁ ହଳଦୀ ପାଣିରେ ଧୋଇ ତାକୁ ବାସୁମତୀ ସ୍ନାନ। ସାଙ୍ଗମାନେ ଦେଖିପାରୁଛନ୍ତି, ସକାଳ 7ଟା, କିଭଳି ଗୁଳୁଗୁଳୁ, ମୋ ଦେହରୁ କେମିତି ଗମ ଗମ ଝାଳ ବୋହୁଛି। ତେଣୁ ଆଜି ହେଉଛି ଅନ୍ତିମ ରଜ, କାଲି ଅନ୍ତିମ ରଜ ସରିଯାଇଛି। ଆଜି ହେଉଛି ବସୁମତୀ ସ୍ନାନ। ଏଇ ବସୁମତୀ ସ୍ନାନରେ 3 ଦିନରେ ବସୁମତୀ ମାତା ରଜଶୀଳା ଥାନ୍ତି ଏବଂ ଆଜି ସକାଳୁ ହଳଦୀ ପାଣିରେ ସ୍ନାନ କରାଯାଏ ଆଉ ଫଳମୂଳ ଭୋଗ କରାଯାଏ। ଶିଳପୁଆ ଆଉ ଲଙ୍ଗଳ ଲୁହା ଥୁଆ ହେଇ ଆଜି ମୋ ବୋଉ ଆଜି ସବୁ କରିଦେଇଛି। ଆଉ ସକାଳୁ ବସୁମତୀ ସ୍ନାନ ସରିଯାଇଛି। ଏହି ଅବସରରେ ସବୁ ସାଙ୍ଗମାନଙ୍କୁ ମୋର ସ୍ୱାଗତମ ଆଉ ସୁସ୍ୱାଗତମ ଜଣାଇ ମୁଁ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଯେଉଁଭଳି ଗୁଳୁଗୁଳି ହେଉଛି ଆପଣମାନେ ଦେଖୁଛନ୍ତି, ପାଗରେ ହାଲକା ହାଲକା ସୂର୍ଯ୍ୟଦେବଙ୍କର ପ୍ରତାପ ବଢ଼ି ବଢ଼ି ଚାଲିଛି। ହାଲକା ହାଲକା ମାନେ ଖରା ପଡ଼ିଛି, ତେଣୁ ଗୁଳୁଗୁଳି ମଧ୍ୟ ପ୍ରବଳ। କେଉଁଭଳି ଝାଳ ମୋ ଦେହରୁ ବହୁଛି ଗମ ଗମ ଆପଣମାନେ ଦେଖିପାରୁଛନ୍ତି। ତେଣୁ ସାଙ୍ଗମାନେ ଚାଲନ୍ତୁ, ଆଜି ଦିନମାନର କାର୍ଯ୍ୟ କ'ଣ ଅଛି? ଆଜି ଦିନମାନର କାର୍ଯ୍ୟ ଅଛି, ବାପା କହୁଛନ୍ତି କଳକୁ ଯିବା ପାଇଁ, ଧାନ କୁଟା ହେବ, ବିଲରେ ଖତ ପଡ଼ିବ, ତଳି ପାଇଁ ତଳି ଘେରା ପ୍ରସ୍ତୁତ କରିବା ପାଇଁ ଖତ ପଡ଼ିବ, ଆଉ ଏମିତି ଅଗରା ବଗରା। ଆଉ ଜଣେ ସାଙ୍ଗର ଆଜି ଶିବ ମନ୍ଦିରରେ ରୁଦ୍ରାଭିଷେକ ଚାଲିଛି, ସେ ସେଠି ଡାକିଲାଣି। ତେଣୁ କ'ଣ କରିବା, ଗୋଟେ ପରେ ଗୋଟେ କାମ ଆଜି ଶେଷ କରିବା। ସାଙ୍ଗମାନେ ଧନ୍ୟବାଦ। ଆଗ ଦେଖିବା ଆଜି କ'ଣ ହେଉଛି। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଖତ ଯାଉଛି ବିଲକୁ, ତଳି ଯେଉଁ କିଆରେ ପଡ଼ିବ ଖତଟା ପକାଇଦେବା। ଏଠି ପାଗ ଭଲ ଅଛି। ଆଉ ବର୍ତ୍ତମାନ ଯିବାକୁ ପଡ଼ିବ ସେଇ ବିଲକୁ ଯେଉଁଠି ତଳି ପଡ଼ିବ, ଖତ ଯାଉଛି। ସାଙ୍ଗମାନେ ବର୍ତ୍ତମାନ ଯିବା ଶିବ ମନ୍ଦିରକୁ, ଅରୁଆ ଡାଲମା ଆଜି। ରେ ଛୋଟୁ, ଆ ଯିବା ଖାଇବାକୁ। ବର୍ତ୍ତମାନ ଶିବ ମନ୍ଦିରକୁ ଯିବା। ଆଜି ସାଙ୍ଗଟା ରୁଦ୍ରାଭିଷେକ, ଖାଇବାକୁ ଯିବା। ତେଣୁ ଖରା ପ୍ରବଳ ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଜୋରରେ ଖରା ହେଉଛି, ଗୁଳୁଗୁଳି ବି ପ୍ରବଳ। ସାଙ୍ଗମାନେ ଆସି ପହଞ୍ଚିବା ପହଞ୍ଚିବା ମୁଁ ହେଇଗଲି ମନ୍ଦିର ପାଖାପାଖି ଆସି ପହଞ୍ଚିଗଲି। ଲୋକମାନେ ପ୍ରାୟ ଖାଇଲେଣି। ବରଗଛ ଛାଇ ବଢ଼ିଆ ହେଉଥିବ। ବେଲଗଛଟା ଯାହା ହଉ ଗୋଟାଏ ସିଜିନରେ ବଢ଼ିଯିବ। ଏଇ ସିଜିନରେ ଉଠିଗଲେ ଆଉ ଗୋରୁ ଖାଇପାରିବେନି, ଆଉ ପୁରା ବଢ଼ିଆ ହେଲା। ଆଉ ଏଇ ବଢ଼ିଆ ହେଇଛି ବେଲଗଛଟା। ଏଇ ସିଜିନରେ ଉଠିଗଲା, ଗୋରୁ ଖାଇପାରିବେନି, ମୁହଁ ପାଇବନି। ଆଉ ପିଜୁଳି ଗଛଟା ବି ସୁନ୍ଦର ପୁରା, ମୁଁ ତାକୁ ବାନ୍ଧି ଦେଇଛି, ପୁରା ଟେକି ହେଇକିରି ଅଛି, ଆଉ ଗୋରୁଙ୍କ ମୁହଁ ପାଉନି କି ଆଉ ଖାଇପାରିବେନି। ବର୍ତ୍ତମାନ ଚାଲିଛି ଅଶୋକ ମୋ ସାଙ୍ଗ। ଲୋକମାନେ ଆସି ଖାଇଲେଣି ଆଉ ଦେଖିପାରୁଛନ୍ତି।
ମୋ ମମିଙ୍କର ଫଟୋ।
କହୁନୁ ଡାଇଲଗଟା କହ, ଚପଲ ଓହ୍ଲେଇକିରି।
ବର୍ତ୍ତମାନ ସବୁ ରୁଦ୍ରାଭିଷେକ ମନ୍ଦିରରେ ଚାଲିଛି। ଏଇଠି କରୁଛନ୍ତି ପୁରା ସାରା ମୋ ସାଙ୍ଗର ଆଜି ରୁଦ୍ରାଭିଷେକ। ଆଉ ବର୍ତ୍ତମାନ ମଧ୍ୟାହ୍ନରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ଭୋଜି ଭାତ ମଧ୍ୟ ଚାଲିଛି, ଆପଣମାନେ ଦେଖିଲେ ଭୋଜି ଭାତ ଚାଲିଛି। ସାରା ଆଇଟମ୍ ସବୁ କ'ଣ ହେଇଯାଏ ଦେଖିଦେବା ଟିକେ। ଆପଣମାନେ ଦେଖିଲେ କ୍ଷୀରି ଆଉ ଭୋଜି ଭାତ ଚାଲିଛି ବରଗଛ ଛାଇ। ମୁଁ କହିଛି ଖରାବେଳୁଆ ଭୋଜି ସାଧାରଣତଃ ଗାଁ ଗହଳିରେ ଏମିତିଆ ଜାଗାରେ ବାଉଁଶ ଗଛ ଛାଇ, ଆମ୍ବ ଗଛ ଛାଇ, ବର ଏଠି ଯେହେତୁ ଶିବ ମନ୍ଦିର, ଏଠି ବରଗଛଟେ ଅଛି, ବିରାଟ ବରଗଛଟେ। ବରଗଛ ଛାଇରେ ହେଉଛି। କ'ଣ ସବୁ ଭୋଜି ହେଇଛି ଭିଡ଼ିଓରେ ମୁଁ କହୁଛି। ଏଇ ଯେଉଁ ଡାଲି ହେଇଛି, ଭାତ ହେଇଛି, ଆଉ କ'ଣ ହେଇଛି, ଆଉ ହେଇଛି ଯେଉଁ ଇଏ ପୋଟଳ ରସା ହେଇଛି। ଯେତେ ଆଇଟମ୍ ଯେଉଁ ହେଇଛି, ଡାଲମା ହେଇଛି, ଭାତ ହେଇଛି, କ୍ଷୀରି ଦେଖିଲେ, ଆଉ ପୋଟଳ ପନିର ବୋଧେ, ସେ ପୋଟଳ ପନିର, ଆଉ ଖଟାଟା ବେଶୀ ସମସ୍ତଙ୍କର ପ୍ରିୟ ଥାଏ। ଖଟାଟା ଦେଖୁ ଦେଖୁ ଆପଣମାନଙ୍କର ଜିହରୁ ଲାଳ ଚାଲି ଆସୁଥିବ।
ଆଉ ଅଛି ତା ଦେହରେ କଣ ଆଉ ମାରିବ? ଦିଅ, ହେଇଯାଇଛି ନା?
ଆଜି ମୋ ସାଙ୍ଗ ଅଶୋକର ରୁଦ୍ରାଭିଷେକ ଦେଖିପାରୁଛନ୍ତି। ଆଳୁ ପୋଟଳ ଆଉ ଖଟା,
ନନ୍ଦନ ବୋଲି ଗୋଟାଏ ବେଟା।
ବହୁତ ଗରମ, ପୁରା ଆମ୍ବୁଲ ଖଟା ଦେଖିପାରୁଛନ୍ତି। ବହୁତ ଗରମ ଅଛି, ଖାଦ୍ୟ ବହୁତ ଟେଷ୍ଟ ଅଛି। ଆପଣ ଜାଣିଛନ୍ତି ଭେଜିଟେରିଆନ ପିଲାଙ୍କର ଏଇଟା ହେଉଛି ପ୍ରିୟ ଖାଦ୍ୟ, ବିନା ପିଆଜ ରସୁଣରେ ଶିବ ମନ୍ଦିରରେ ହେଇଛି ଭାତ, ଡାଲମା, ଖଟା ଆଉ ପୋଟଳ ଆଳୁ, ବଢ଼ିଆ ଟେଷ୍ଟ ହେଇଛି। ଆଉ ଖରା ଦିନ ଜାଣିପାରୁଛନ୍ତି ସବୁ ତ ଗରମ, ଆଉ ବରଗଛ ଛାଇ, ଖରାବେଳିଆ ଭୋଜି। ଖରାବେଳିଆ ଭୋଜି ହେଲେ ଆପଣମାନେ ଜାଣନ୍ତି ବରଗଛ ଛାଇ, ଆମ୍ବ ଗଛ ମୂଳ, ବାଉଁଶ ଗଛ ଛାଇ, ଏଇସବୁ ଜାଗାରେ ଭୋଜି ଖାଇବାକୁ ମଜା ଲାଗେ। ଆଉ ମଧ୍ୟ ଆଜି ଶିବ ମନ୍ଦିରରେ ହେଇଛି ବରଗଛ ଛାଇରେ, ବହୁତ ବଢ଼ିଆ ହେଇଛି। ଓକେ ସାଙ୍ଗମାନେ, ଦେଖିପାରୁଛନ୍ତି ଆନନ୍ଦ ବଜାରରେ ପ୍ରସାଦ ସେବନ ଚାଲିଛି। ଆଉ ହରିବୋଲ ହରିବୋଲ। ପ୍ରସାଦ ଟେଷ୍ଟ କେମିତି ହେଇଛି? ମୁଁ ଖାଇସାରିଲିଣି, ମୁଁ ବି। ଆଚ୍ଛା, ଯାଉ ହରିବୋଲ ଠାରୁ ଭ୍ୟୁ ଦେଖିଲେ ଯେ ପ୍ରସାଦ ଏକ ନମ୍ବର ହେଇଛି। ଶିବ ମନ୍ଦିରରେ ସାଧାରଣତଃ ଠାକୁରଙ୍କ ଜାଗାରେ ଯାହା ହୁଏ ସେଇଟା ଭଲ ଟେଷ୍ଟ ହୁଏ, ଏକ ନମ୍ବର ହେଇଛି। ଆଉ ପପୁ ଭାଇ ଆମର କହୁଛନ୍ତି କାହ୍ନା ଭାଇ ଆସିଛି, ତାର ଟିକେ ଭିଡ଼ିଓ କରିବା ପାଇଁ। ସମସ୍ତ ଯେତେ ଜଣ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ଆନନ୍ଦ ବଜାରରେ ଯେତେ ଜଣ ହାରାହାରି 3ଟା 4ଟା ବ୍ୟାଚ୍ ଖାଇସାରିଲାଣି। ଖରାବେଳେ ଆପଣମାନେ ଦେଖିପାରୁଛନ୍ତି ପୁରା ବରଗଛ ଛାଇ। ଖରାବେଳ ଭୋଜି ସାଧାରଣତଃ ବରଗଛ ଛାଇ, ଆମ୍ବ ଗଛ ଛାଇ, ବାଉଁଶ ଗଛ ଛାଇରେ ଦେଖ ହୁଏ। ଏଠି ଶିବ ମନ୍ଦିରରେ, ଶିବ ମନ୍ଦିରରେ ଦେଖିପାରୁଛନ୍ତି ସେଇ ଏଠି ତ ଆଉ ବର ସେ ବାଉଁଶ ଗଛ ନାହିଁ, ତେଣୁ ବରଗଛ ଛାଇ, ବଟ ମହାପୁରୁଷ। ତେଣୁ ଯେଉଁମାନେ ଅପେକ୍ଷାରତ ଅଛନ୍ତି ଖାଇବାକୁ, ଆମର ଏଇଠି ଗୋଲେକ ଭାଇ ଆଉ କାହ୍ନା ଭାଇ ବୋଧେ, କାହ୍ନା ଭାଇ ରଜରେ ଅନୁଗୁଳରୁ ଫେରିଛନ୍ତି, ଯାହା ହଉ ଧନ୍ୟବାଦ। ରାଜା ଭାଇ, ଖାଦ୍ୟ ଆଜି କ'ଣ ଟେଷ୍ଟ କେମିତି ହେଇଛି? ଭଲ ହେଇଛି? ହଁ, ଯାହା ହଉ ଧନ୍ୟବାଦ ରାଜା ଭାଇ। ରାଜା ଭାଇ ତାଙ୍କର ସାଙ୍ଗମାନେ ପୁରା ହୋମ ଯଜ୍ଞ ଚାଲିଛି, ମୋ ସାଙ୍ଗ ଅଶୋକର ରୁଦ୍ରାଭିଷେକ ଚାଲିଛି। ଆଉ ତ ସମସ୍ତେ ଘର ଲୋକ ତାଙ୍କର ସେଠି ଉପସ୍ଥିତ ଅଛନ୍ତି। ଆଉ ଆପଣମାନେ ଦେଖିଲେ ଆନନ୍ଦ ବଜାର ଚାଲିଛି, ପ୍ରସାଦ ସେବନ ଚାଲିଛି। ଯାହା ହଉ ଏମିତି ମଧ୍ୟ ହୁଏ ଶିବ ମନ୍ଦିରରେ। ପୁରା ପ୍ରବଳ ଅସହ୍ୟ ଗରମ ଗୁଳୁଗୁଳି ଆପଣମାନେ ଦେଖିପାରୁଛନ୍ତି ସାରା।
ଆଉ ଗୋଟେ ବସ୍ତା ଆଉ ଆସିବନି। କାଳିଆ ଆଉ କାଳିଆ ଭାଇ।
ଯାହା ହଉ ଧନ୍ୟବାଦ ଦେବି ଯେ କି ଏଇ ଅସହ୍ୟ ଗରମରେ ଭଗବାନଙ୍କର ଯେଉଁ ଦେବଦେବ ମହାଦେବଙ୍କର ଯେଉଁ ରୁଦ୍ରାଭିଷେକ ଚାଲିଛି, ତା ଦେହରେ ସେ କର୍ତ୍ତା ଯିଏ ଆମର ମୋର ସାଙ୍ଗ ଅଶୋକ ଯିଏକି ବସିଛନ୍ତି, ତାଙ୍କ ମିସେସ୍ ବି ବସିଛନ୍ତି।
ନମାମି ସୂର୍ଯ୍ୟ
ଦେଖିପାରୁଛନ୍ତି ପୁରା ସାରା।
ହୋମ
ଅସହ୍ୟ ଗରମ
ମୃତ୍ୟୁ
ଚାଲିଛି ଶିବ ମନ୍ଦିର। ଶିବ ମନ୍ଦିରରେ ଆପଣମାନେ ପୁରା ସାରା ଲିଙ୍ଗ ଦର୍ଶନ ବି ଆପଣମାନେ ବି ଲିଙ୍ଗ ଦର୍ଶନ କରିଦିଅନ୍ତୁ। ଦେଖିପାରୁଛନ୍ତି ସାରା ଶିବ ମନ୍ଦିର ଆମର ଆମ ଗାଁର ଲୋକନାଥ ମନ୍ଦିର।
ସ୍ୱାହା ଚନ୍ଦ୍ରମାଦାୟ ନମାମି ଭୌମ ସ୍କନ୍ଦ ପୃଥିଦେବ ପୂଜା ସମକ୍ଷେ ପ୍ରବିଶ୍ୟ।